ମାନେ କୋଉ କୋଉ କ୍ଲାସ୍ ତମର? ଦି କ୍ଲାସ୍। ତମର ତିନି କ୍ଲାସ୍। ପାଠ ଭଲ ପଢୁଛ? ଏକ କ୍ଲାସ୍। କେତେ ଜଣ ଅଛ ଏକ କ୍ଲାସ୍? କେତେ? ଗତକାଲି ମୁଁ ଗୋଟେ ଜାଗାକୁ ଯିବାର ଥିଲା। ଯିବା ଭିତରେ ମୋର ସରପ୍ରାଇଜ ଭିଜିଟ୍ ଥିଲା। ଆମେ ଚାହୁଁଛୁ ମୋ ସ୍ତ୍ରୀ ହଉ କି ଯିଏ ବି ହଉ, ତାକୁ ତାର ଡ୍ୟୁଟି କରିବା ଜରୁରୀ ଅଛି। ଆଉ ସ୍କୁଲରେ କ'ଣ ଚାଲିଛି ପ୍ରଥମେ ତ ଆମେ ଦେଖିବା ଆବଶ୍ୟକତା ବି ଅଛି। ଆମ ସ୍ତ୍ରୀ ହେଲେ ବି ସେ ଠିକ୍ ଭାବରେ ଡ୍ୟୁଟି କରୁଛନ୍ତି କି ନାହିଁ, ସ୍କୁଲରେ ଠିକ୍ ଚାଲିଛି କି ନାହିଁ, ପ୍ରଥମେ ମନ୍ତ୍ରୀ ହିସାବରେ ଦେଖିବା ଆବଶ୍ୟକତା ଅଛି। ତେଣୁ ମୁଁ ସ୍କୁଲକୁ ଯାଇଥିଲି, ସ୍କୁଲକୁ ଭିଜିଟ୍ କରିଥିଲି, ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ MDM ଠିକ୍ ଚାଲିଛି କି ନାହିଁ ସେ କଥା ବି ଦେଖିଥିଲି। ସ୍କୁଲର ପରିବେଶ ଉପରେ କେମିତି ସ୍କୁଲରେ ସ୍ୱଚ୍ଛତା କେମିତି ମେଣ୍ଟେନ୍ କରିବେ, ପରିମଳ ବ୍ୟବସ୍ଥା କେମିତି ଠିକ୍ ରହିବ ଏବଂ ପିଲାମାନେ କେମିତି ଆକୃଷ୍ଟ ହେବେ ସ୍କୁଲରେ, ଯେମିତିକି ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ଯେମିତି ନ ବଢ଼େ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକତା ଅଛି, ଏସବୁ ବିଷୟରେ ମୁଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ନିଶ୍ଚୟ ସବୁ ସ୍କୁଲରେ ଯେଉଁମାନେ ବି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କର ଡେଡିକେସନ୍ ରହିବା ଆବଶ୍ୟକତା ଅଛି ଏବଂ ଯଦି ଡେଡିକେସନ୍ ରହିବ ନିଶ୍ଚୟ ଶିକ୍ଷାର ଉନ୍ନତି ହେବ। ତେଣୁ ଇଏ ମୋ ନିଜ ଅଞ୍ଚଳ, ନିଜ ଅଞ୍ଚଳରେ ସମସ୍ତେ କେମିତି ମୁଁ ସମସ୍ତଙ୍କର ସହଯୋଗ କାମନା ବି କରୁଛି ଯେ ସମସ୍ତେ ସହଯୋଗ କରନ୍ତୁ। ଆମ ପିଲାମାନେ, ଗରିବ ପିଲାମାନେ ବିଶେଷ କରି ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କୁ ମଣିଷ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଶିକ୍ଷାର ବିକାଶ ହେଲେ ଅଞ୍ଚଳର ବିକାଶ ହେବ, ଦେଶର ବିକାଶ ହେବ। ତେଣୁ ଶିକ୍ଷାର ବିକାଶ ପାଇଁ ଆମେ ଆସନ୍ତୁ, ଆମେ ସମସ୍ତେ ମିଶି ପ୍ରୟାସ କରିବା, ଏ ଅଞ୍ଚଳର ଶିକ୍ଷାର ବିକାଶ କରିବା।